ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଘଟଣା ବଲିଉଡକୁ ଏକ ପ୍ରକାର ସ୍ତବ୍ଧ କରି ଦେଇଥିବା ବେଳେ ପୁଣି ଜଣେ ଅଭିନେତା ଆତ୍ମହତ୍ୟା କରିଥିବା ଖବର ଏବେ ସାମ୍ନାକୁ ଆସିଛି। ୟେ ରିଶ୍ତେ ହେଁ ପ୍ୟାର କେ ସିରିଏଲରେ ଅଭିନୟ କରିଥିବା ସମୀର ଶର୍ମା ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୁମ୍ବାଇସ୍ଥିତ ମାଲାଦ ୱେଷ୍ଟ ଆପାର୍ଟମେଣ୍ଟରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସମୀର ଅନେକ ସିରିଏଲ ଯଥା କାହାନୀ ଘର ଘର କି, ଲେଫ୍ଟ ରାଇଟ୍ ଲେଫ୍ଟ, ଇସ୍ ପ୍ୟାର କୋ କ୍ୟା ନାମ ଦୁଁ, ଏକ ବାର ଫିର୍ ଇତ୍ୟାଦିରେ ଅଭିନୟ କରିଥିଲେ। ମିଡିଆର ରିପୋର୍ଟ ଅନୁସାରେ ରାତ୍ରି ଜଗୁଆଳି ପ୍ରଥମେ ସମୀରଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି 2 ଦିନ ପୂର୍ବରୁ ସେ ଆତ୍ମହତ୍ୟା କରିଥିବା ବୋଲି ପୋଲିସ ଅନୁମାନ କରୁଛି। ଘର ଭିତରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା। ପରେ ସୁସ୍ଥ ହୋଇ ପୁଣିଥରେ ଅଭିନୟ ଜଗତକୁ ଫେରିଥିଲେ। ସେ ୟେ ରିଶ୍ତା ହୈ ପ୍ୟାର କେ ସିରିଏଲରେ ଅଭିନୟ କରୁଥିଲେ। ଏହି ସିରିଏଲରେ ସେ କୁହୁର ବାପା ଭୂମିକାରେ ଅଭିନୟ କରୁଥିଲେ।